ସ୍କୁଲ ବାଟରେ ଫେରୁ ଫେରୁ 4ଟା ବେଳେ ଛୁଟି ହେଲା। ଆସିଲା ବେଳେ ବାଟରେ ତାକୁ ଚାରିଜଣ ଅପହରଣ କରିଛନ୍ତି। ମୋ ଝିଅର ବୟସ 14 ବର୍ଷ 4 ମାସ। ଚାରିଜଣ ମିଶି ମୋ ଝିଅକୁ ଅପହରଣ କରିଛନ୍ତି। ଆମେ ବହୁତ, ମୋ ଝିଅ ଗଲା ପାଖରୁ ଆମର ଆମ ପରିବାର ବହୁତ ଭାଙ୍ଗି ପଡ଼ୁଛୁ।
ମା, ଆପଣଙ୍କ ନାଁଟା?
ଭାରତ ନାୟକ।
କ'ଣ ହେଇଛି ଘଟଣା? କ'ଣ ପାଇଁ ଏସ୍ପି ଅଫିସ୍ ଯାଇଥିଲେ?
ମୋ ଝିଅ ଶୁଭଶ୍ରୀ ନାୟକ, ସେ ସୁଆଁ ସୁଦର୍ଶନପୁର ସ୍କୁଲ ପଞ୍ଚାୟତର ପାଠ ପଢ଼ୁଥିଲା। ସେ 22 ତାରିଖ ଦିନ ସ୍କୁଲ ଯାଇଥିଲା। ସ୍କୁଲ ବାଟରେ ଫେରୁ ଫେରୁ 4ଟା ବେଳେ ଛୁଟି ହେଲା। ଆସିଲା ବେଳେ ବାଟରେ ତାକୁ ଚାରିଜଣ ଅପହରଣ କରିଛନ୍ତି। ମୋ ଝିଅକୁ ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ବାସୁଦେବପୁର ଥାନାରେ ଏତଲା ଦେଇଥିଲି, ସେମାନେ କିଛି ମାନେ ଗୁରୁତର କରୁନାହାନ୍ତି। ସେଥିପାଇଁ ମୁଁ ଏସ୍ପିଙ୍କ ପାଖକୁ ଆସିକି ଦେଖା କଲି। ଏସ୍ପି ମୋତେ କହିଲେ ଯେ ମୁଁ ତାଙ୍କ ସହିତ ଯୋଗାଯୋଗ କରିକି ତୁମକୁ ଜଣେଇବି।
ଏ ଯୋଉ ଚାରି ଜଣ ପିଲା ନେଇଛନ୍ତି, ତାଙ୍କ ନାଁ କ'ଣ?
ଦୟାନିଧି ନାୟକ, ତାଙ୍କ ବାପା ନରେନ୍ଦ୍ର ନାୟକ, ତାଙ୍କ ଭାଇ ସୁକୁଟା ନାୟକ ଆଉ ତାଙ୍କ ସାଙ୍ଗ ନାଲ ବେହେରା। ଚାରିଜଣ ମିଶି ମୋ ଝିଅକୁ ଅପହରଣ କରିଛନ୍ତି। ମୋ ଝିଅର ବୟସ 14 ବର୍ଷ 4 ମାସ।
ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି ବାସୁଦେବପୁର ଥାନା। ନା, କିଛି ବୁଝିଲେନି। ମୁଁ ସେଥିପାଇଁ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲି। ଏସ୍ପି କହିଲେ ଯେ ମୁଁ ଯୋଗାଯୋଗ କରିବି, ମୁଁ ତାଙ୍କ ସହିତ ବୁଝାବୁଝି କରୁଛି।
ସେ ଯୋଉ ଚାରି ଜଣ ପିଲାଙ୍କ ସହିତ କି ଝିଅର କିଛି ଆଗରୁ କିଛି ମତାନ୍ତର ଥିଲା କି?
ନା।
ସେମିତି କିଛି ଥିଲା?
ନା, ମୋ ଝିଅର ସହିତ ତାଙ୍କ ସହିତ ଥିଲାନି।
ଯଦି କିଛି ଥାନାର ନ ବୁଝନ୍ତି, ଏସ୍ପି ନ ବୁଝନ୍ତି, ଆପଣ କ'ଣ କହିବେ?
ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ। ଯଦି ନ ମିଳିବେ, ଆମେ ବାପା ମା', ମୋର ତିନିଟା ଝିଅ, ମୋ ବଡ଼ ଝିଅ ସିଏ। ମୋ ଝିଅ ବି ସ୍କୁଲ ଫାଷ୍ଟ ହୁଏ, ପାଠ ବି ଭଲ ପଢ଼େ। ଆମର ସବୁ ସାହା ଭରସା ମୋ ଝିଅ। ଆମେ ବହୁତ, ମୋ ଝିଅ ଗଲା ପାଖରୁ ଆମର ଆମ ପରିବାର ବହୁତ ଭାଙ୍ଗି ପଡ଼ୁଛୁ। ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ।
ଝିଅ ସହିତ କିଛି, ଝିଅ କେତେବେଳେ କିଛି ଯୋଗାଯୋଗ କରିଥିଲା କି?
ନା, ମୋ ଝିଅ ଯୋଗାଯୋଗ କରିନାହିଁ। ଦଶମ ଶ୍ରେଣୀ ପିଲା, ସେ ପାଠ ପଢ଼ିବାକୁ ଯାଉଥିଲା।